ଆଉ ୟଙ୍ଗ ମାସ୍ ହେଉଛନ୍ତି ପୁରା ହାଇଲି ଏନର୍ଜେଟିକ୍। ତାଙ୍କ ଏନର୍ଜିଟା କେଉଁ ବାଟରେ ଯାଉଛି ଆଉ ସେମାନେ ଜାଣିଛନ୍ତି ମୁଁ କେମିତି ନିଜକୁ ଭିଜିବିଲିଟି ଆଣିପାରିବି। ଆପଣ ସେଠି ଯଦି ଇନଭଲ୍ଭ ରହି ତାଙ୍କ ସାଙ୍ଗେ ଯୁକ୍ତିତର୍କ କରିବେ, ତାହେଲେ ଲୋକ ପୁରା ମବରେ ଆପଣଙ୍କର ପୁରା ସେଠି ଆପଣଙ୍କର ଜୀବନହାନି ହେବାର ବହୁତ ଚାନ୍ସ ଅଛି। ଆପଣଙ୍କୁ ଗୋଟେ କଣ୍ଟେକ୍ସଚୁଆଲ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ସବୁବେଳେ ଗୋଟେ କମନ୍ ସେନ୍ସଟା ବହୁତ କାମ କରେ। ଅନକନସିୟସଲି ସେମାନେ ଯେତେବେଳେ ପୁରା ଗୋଟେ ଡ୍ରିଭେନ୍ ହେଉଛନ୍ତି ଗୋଟେ ଇଗୋ ଦ୍ୱାରା ବା ଗୋଟେ ସେମାନେ ଗୋଟେ ଯେଉଁ ଜୋର ଦ୍ୱାରା ସେମାନେ ଡ୍ରିଭେନ୍ ହେଉଛନ୍ତି, ସେଇଟାର ଗୋଟେ ସବୁବେଳେ ଗୋଟେ ଫ୍ରଷ୍ଟ୍ରେସନ୍, ଆଙ୍ଗଜାଇଟି ବା ଗୋଟେ ଡେଷ୍ଟ୍ରକ୍ସନ୍ ଆଣୁଛନ୍ତି। ରିଅଲ୍ ନୈତିକତାଟାକୁ ଆଧାର କରି ଚାଲନ୍ତି, ସେମାନଙ୍କର ନୈତିକତା ଭ୍ରଷ୍ଟ ହୁଏନି। ସେମାନେ ପୁରା ମାଇଣ୍ଡଫୁଲ୍ ରହନ୍ତି, କନସିୟସନେସ୍ରେ ପୁରା ଥାନ୍ତି।
କ'ଣ ଏହି ଭିଡ଼ ହିଂସା? ଏ ଭିଡ଼ ହିଂସା କାହିଁକି ହୁଏ ଏବଂ ଭିଡ଼ରେ ଲୋକମାନଙ୍କର ଚିନ୍ତାଧାରା ଅଥବା ମନସ୍ତତ୍ଵ କ'ଣ ଥାଏ? ଆମ ସହିତ ମ୍ୟାଡ଼ାମ୍ କଳ୍ପନା ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ତ ଲୋକମାନଙ୍କ ମେଣ୍ଟାଲ ଷ୍ଟେଟ୍, ମେଣ୍ଟାଲ କଣ୍ଡିସନ୍ ଏ ନେଇକି ତ ଆପଣ ଟିକେ ଅତ୍ୟଧିକ ଭଲ ଭାବରେ ଜାଣନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ମ୍ୟାଡ଼ାମ୍, ଯେତେବେଳେ ବାଲ୍ୟନ୍ତା ଘଟଣା ବର୍ତ୍ତମାନ ସାରା ରାଜ୍ୟ ଦେଶରେ ସ୍ତବ୍ଧ କରିଦେଇଛି, ଏଇ ଭିଡ଼ ହିଂସା ମ୍ୟାଡ଼ାମ୍ କ'ଣ ଏବଂ ଭିଡ଼ ହିଂସା ସମୟରେ ଲୋକମାନଙ୍କ ମାଇଣ୍ଡସେଟ୍ କେମିତି ଥାଏ ଆଉ ୟାକୁ ଆଭଏଡ଼ କେମିତି କରାଯାଇପାରିବ?
ନମସ୍କାର। ଏଇଟା ହେଉଛି ଗୋଟେ ମାନସ୍ତିକ ତାଙ୍କର ଯେଉଁ ଚିନ୍ତାଧାରାଟା ଭିଡ଼ ସମୟରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା ଥାଏ। ତାକୁ ଆମେ ଗୋଟେ ସାଇକୋଲୋଜିରେ ଡି ଇଣ୍ଡିଭିଜୁଆଲେସନ୍ କହୁ, ଯେଉଁଥିରେ କି ଯେଉଁ ଭିଡ଼ରେ ଯେଉଁ ଲୋକମାନେ ଇନଭଲ୍ଭ ଥାଆନ୍ତି, ତାଙ୍କର ଗୋଟେ ପରିଚୟ ବା ଆଇଡେଣ୍ଟିଟିଟା ସେମାନେ ଲସ୍ କରିଯାଆନ୍ତି। ଆଉ ସେଇଟାକୁ ଡି ଇଣ୍ଡିଭିଜୁଆଲେସନ୍ ଏଇଥିପାଇଁ କହନ୍ତି କି ସେଇ ଯେଉଁ ଭିଡ଼ ଭିତରେ ତାଙ୍କୁ କେହି ଚିହ୍ନି ପାରିବେନି ବା ସେମାନେ ଯେଉଁ ଭାବରେ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି ତାହାର କୌଣସି ପ୍ରମାଣ ନଥିବ ଏବଂ ତା ସହିତ ଗୋଟେ ଭୟ ଆଉ ଲଜ୍ଜାବୋଧ ବି ମଧ୍ୟ ନଥାଏ। ସେଇଟା ଗୋଟେ ହେଉଛି ଥାଏ। ସେକେଣ୍ଡ ଇସ୍ୟୁ ହେଲା ଗୋଟେ ଡିଫ୍ୟୁଜନ୍ ଅଫ୍ ରେସ୍ପନ୍ସିବିଲିଟି, ଗୋଟେ ବା ଦାୟିତ୍ୱବୋଧ ସେମାନଙ୍କର ନଥାଏ। କାହିଁକିନା ସେମାନଙ୍କ ମନ ମାନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆସେ ଯେ ମୁଁ ଯଦି କିଛି ଭୁଲ କଲେ କେବଳ ମୁଁ ହେଉଛି ରେସ୍ପନ୍ସିବୁଲ୍ ନାହିଁ, ପୁରା ଏଣ୍ଟାୟାର ଗ୍ରୁପଟା ସେଥିପାଇଁ ରେସ୍ପନ୍ସିବୁଲ୍। ସେଥିପାଇଁ ସେମାନେ କୌଣସି ଜିନିଷ ଯେତେବେଳେ ଗୋଟେ ହିଂସା ଆଡ଼କୁ ଯାଆନ୍ତି, ସେମାନେ ଜାଣନ୍ତି ଯେ ମୁଁ ଏକା ସେଥିପାଇଁ ରେସ୍ପନ୍ସିବୁଲ୍ ନୁହଁ। ତେଣୁ ସେଇଟା ଗୋଟେ ଥାଏ, ଗୋଟେ ଯେଉଁଟା ଦାୟିତ୍ୱବୋଧର ଗୋଟେ ଅଭାବ। ଥର୍ଡ଼ ହେଲା ଗୋଟେ ଇମୋସନାଲ୍ କଣ୍ଟାଜିୟସ୍। କାହିଁକିନା ଗୋଟେ ଇମୋସନ୍ ବା ଆବେଗ ସବୁବେଳେ ନା ଗୋଟେ ଜୋରେ ବା ବହୁତ ଶୀଘ୍ରରେ ବ୍ୟାପକ କରେ। ଯେତେବେଳେ ଗୋଟେ ହିଂସାତ୍ମକ ଯେଉଁ ବାତାବରଣ ଥାଏ, ସେତେବେଳେ ଯେଉଁ ଲୋକଙ୍କ ମନରେ ଯେଉଁ ଆବେଗଟା ଥାଏ, ସେମାନେ ସେଇଟା ଏତେ ଜୋରରେ ସମ୍ପ୍ରସାରଣ କରେ ଯେ ଆଉ କଣ୍ଟାଜିୟସ୍ ହୁଏ ଯେ ଲୋକମାନେ ସେଇ ଆଡ଼କୁ ଧ୍ୟାନ ଦିଅନ୍ତି, ପୁରା ମାନେ ଆଗ୍ରେସିଭ୍ ହୁଅନ୍ତି, ପୁରା ଭାଓଲେଣ୍ଟ ହୁଅନ୍ତି। ଆଉ ଗୋଟେ ଚତୁର୍ଥ କଥା କହିବି ଯେ ସେଇ ସମୟରେ ସେମାନେ ଗୋଟେ ହାଇ ଆରାଉଜାଲରେ ପୁରା ରୁହନ୍ତି, ଯେଉଁଟାକି ଆମେ ସାଇକୋଲୋଜିରେ ବି କହୁ, ଯେଉଁଟାକି ତାଙ୍କର ସେଇ ଇମୋସନଟାକୁ ଜୋରରେ ମୋଟିଭେସନ୍ କରିଦିଏ ବା ସେମାନେ ସେଇ ଯେଉଁ ସେଇଟା ଗୋଟେ କୁକାର୍ଯ୍ୟ ହଉ ବା ସୁକାର୍ଯ୍ୟ ହଉ, ସେମାନେ ସେଇଥିରେ ପୁରା ହେଉଛି ଏନଗେଜ୍ ରହିଯାଆନ୍ତି।
ମ୍ୟାଡ଼ାମ୍, ୟା ଭିତରେ ଆମେ ବେସିକାଲି ଦୁଇଟା ଜିନିଷ ଦେଖୁ। ଏଇ ଯେଉଁ ଘଟଣା ଘଟିଥିଲା, ଯଦି ଏଇ ଘଟଣା କଣ୍ଟେକ୍ସଟରେ ଦେଖିବି, ତେବେ ଦୁଇ ପ୍ରକାର ଲୋକ ଥାନ୍ତି, ଯେଉଁମାନେ କିଛି ଲୋକ ଭିଡ଼କୁ ଅତ୍ୟଧିକ ମାନେ ଭିଡ଼ ଏଇ ହିଂସା କରିବା ପାଇଁ ପ୍ରବର୍ତ୍ତିତ ଥାନ୍ତି ଏବଂ କିଛି ଲୋକ ହିଂସା ନ ପ୍ରବର୍ତ୍ତା କରିବା ପାଇଁ, ମାନେ ହିଂସା ଯେମିତି ନ ହଉ ତା ପ୍ରତି ଦୃଷ୍ଟି ଆକର୍ଷଣ କରିଥାନ୍ତି। ତ ସେଇ ଗୋଟିଏ ଭିଡ଼ ହିଁ ଥାଏ, କିନ୍ତୁ ଏଇ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ମାନସିକତା ମ୍ୟାଡ଼ାମ୍ ଲୋକଙ୍କର କେମିତି ଆସେ?
ଦେଖନ୍ତୁ, ମାନସିକତାଟା ସବୁବେଳେ ଗୋଟେ ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ଡିଫର କରେ। ଆଉ ସେ ଯେଉଁ ବ୍ୟକ୍ତିର ତାହାର କ'ଣ ହେଉଛି ନୈତିକ ମାନସିକତା, ସେଇଟା କେବଳ ସେ ବ୍ୟକ୍ତି ହିଁ ଜାଣିପାରେ। ଆଉ ଯେତେବେଳେ ସେମାନେ ଗୋଟେ ମବରେ ଯାଆନ୍ତି, ଯେଉଁମାନେ ରିଅଲ୍ ନୈତିକତାଟାକୁ ଆଧାର କରି ଚାଲନ୍ତି, ସେମାନଙ୍କର ନୈତିକତା ଭ୍ରଷ୍ଟ ହୁଏନି। ସେମାନେ ପୁରା ମାଇଣ୍ଡଫୁଲ୍ ରହନ୍ତି, କନସିୟସନେସ୍ରେ ପୁରା ଥାନ୍ତି। କିନ୍ତୁ ଆମ ସୋସାଇଟିରେ ଏବେ ସେଇ ନୈତିକତା ଲୋକମାନଙ୍କର ବା ମୋରାଲ ଲୋକଙ୍କର ସଂଖ୍ୟା କମିଯାଉଛି। ତେଣୁ ଯେତେବେଳେ ଆମେ ଦେଖୁଛୁ 90% ଲୋକ ଗୋଟେ ମବ୍ ମେଣ୍ଟାଲିଟି ଆମେ ତାକୁ କହୁ, ଅନକନସିୟସଲି ସେମାନେ ଯେତେବେଳେ ପୁରା ଗୋଟେ ଡ୍ରିଭେନ୍ ହେଉଛନ୍ତି ଗୋଟେ ଇଗୋ ଦ୍ୱାରା ବା ଗୋଟେ ସେମାନେ ଗୋଟେ ଯେଉଁ ଜୋର ଦ୍ୱାରା ସେମାନେ ଡ୍ରିଭେନ୍ ହେଉଛନ୍ତି, ସେଇଟାର ଗୋଟେ ସବୁବେଳେ ଗୋଟେ ଫ୍ରଷ୍ଟ୍ରେସନ୍, ଆଙ୍ଗଜାଇଟି ବା ଗୋଟେ ଡେଷ୍ଟ୍ରକ୍ସନ୍ ଆଣୁଛନ୍ତି ବା ଗୋଟେ ମାନେ ସମାଜକୁ ଗୋଟେ ଧ୍ୱଂସ ଆଡ଼କୁ ଜାଣୁଛନ୍ତି। ଆଉ ଯେଉଁ ବି 10% ଅଛନ୍ତି, ସେମାନଙ୍କର ଭଏସ୍ ବା ସେଇ ସ୍ୱରଟା ସେତେ ଉଞ୍ଚା ନୁହେଁ ଆଉ ସେଇଟା ବି ବେଳେବେଳେ ସପ୍ରେସ୍ଡ ଆଉ ରିପ୍ରେସ୍ଡ ହେଇଯାଉଛି। ଆଉ ସେମାନେ ବି ସେଇ ଯେଉଁ ପରିପ୍ରେକ୍ଷକୁ ଆସିବାକୁ ବି ଚାହୁଁନାହାନ୍ତି ଆଉ କୌଣସି ପରିବର୍ତ୍ତନ ଆଣିବାକୁ ବି ଚାହୁଁନାହାନ୍ତି।
ମ୍ୟାଡ଼ାମ୍, ୟା ଭିତରେ ଗୋଟେ ବଡ଼ କଥା ହେଉଛି ଏଇ ହିଂସାର ଶିକାର ଯିଏ ହେଉଛି, ମାନେ ସାମ୍ନା ବାଲା ବ୍ୟକ୍ତି କଥା କହିବା ତ, ଶିକାର ଯିଏ ହେଉଛି ସେ ଲୋକ କେମିତି ଜିନିଷକୁ ଟ୍ୟାକେଲ୍ କରିପାରିବ ଅଥବା ତା ମେଣ୍ଟାଲିଟି, ମାଇଣ୍ଡସେଟ୍ କ'ଣ ହେଲେ ଆମେ ଭିଡ଼ ହିଂସାକୁ ଆଭଏଡ଼ କରିପାରିବା?
ଦେଖନ୍ତୁ, ପ୍ରଥମେ ହେଉଛି ଆପଣଙ୍କର କମ୍ୟୁନିକେସନ୍ ବା ବାକ୍ ଶକ୍ତି, ଆଉ ସେଇଟାକୁ ଆପଣଙ୍କୁ ପୁରା କଣ୍ଟ୍ରୋଲ କରିବାକୁ ପଡ଼ିବ। ଯଦି ବି କିଛି ମାନେ ବାହାରି ଯାଇଛି ବା ଯାହା ବି ଆପଣଙ୍କର ଅନକନସିୟସଲି କିଛି ବି ଗୋଟେ କିଛି ଖରାପ ବ୍ୟବହାର କରିଦେଇଛନ୍ତି, ସେଥିପାଇଁ ଆଗେ ଆପଣଙ୍କୁ ଆପୋଲୋଜି, ସରି କହିବାକୁ ପଡ଼ିବ। କାହିଁକିନା ଆପଣଙ୍କୁ ଗୋଟେ କଣ୍ଟେକ୍ସଚୁଆଲ।
ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ସବୁବେଳେ ଗୋଟେ କମନ୍ ସେନ୍ସଟା ବହୁତ କାମ କରେ। ଯେତେବେଳେ ଗୋଟେ ସିଚୁଏସନଟା କ୍ରାଇସିସ୍ ହେବାକୁ ଯାଉଛି, ଆମର କନସାଇନ୍ସ ଆଉ କମନ୍ ସେନ୍ସଟା ଯଦି କେତେ ଦୂର ଆମେ ମାନେ ତାକୁ ଆପ୍ଲାଏ କରିପାରିବା, ତାହେଲେ ଆମେ ସେଇଟାର ଭିଡ଼କୁ ହେଉଛି ମାନେ ଇଏ କରିପାରିବା। ଗୋଟେ ହେଲା ଆପୋଲୋଜି, ସରି କହିବା, ଗୋଟେ ଯୁକ୍ତିତର୍କ ନ କରି। ସେକେଣ୍ଡ ସିଚୁଏସନ୍ ହେଉଛି, ଯଦି ଦେଖିବା ସେଇଟା ଗୋଟେ ବିୟଣ୍ଡ ଦ କଣ୍ଟ୍ରୋଲ, ଆମ ପରିପ୍ରେକ୍ଷୀରେ ନାହିଁ, ତାହେଲେ ଆମକୁ ସେଠୁ ମାନେ ଯେତେ ସମ୍ଭବ ଆମେ ସେଠୁ ପୁରା ଦୌଡ଼ିକିନା ନିଜର ଆଗେ ହେଉଛି ପ୍ରାଣ ବଞ୍ଚେଇବାକୁ ପୁରା ପଡ଼ିବ। ଆପଣ ସେଠି ଯଦି ଇନଭଲ୍ଭ ରହି ତାଙ୍କ ସାଙ୍ଗେ ଯୁକ୍ତିତର୍କ କରିବେ, ତାହେଲେ ଲୋକ ପୁରା ମବରେ ଆପଣଙ୍କର ପୁରା ସେଠି ଆପଣଙ୍କର ଜୀବନହାନି ହେବାର ବହୁତ ଚାନ୍ସ ଅଛି।
ତ ମ୍ୟାଡ଼ାମ୍, ଆମେ ସାଧାରଣ ଭାଷାରେ କହିପାରିବା କି ଯଦି ଗୋଟିଏ ସାଧାରଣ ଲୋକ ଏଭଳି ଭିଡ଼ ହିଂସାର ଶିକାର ହେଉଛି, ତେବେ ସେଠି ସେ ଜାଗାରୁ ଦୂରେଇ ପଳେଇଯିବାଟା ଉଚିତ?
ଦୂରେଇ ପଳେଇ ଯିବା କେବଳ ହେଉଛି ଗୋଟେ ହେଉଛି ମନେକର ଦାୟିତ୍ୱ ନୁହେଁ, ତା ସହ ଆଉ ଗୋଟେ ସାମାଜିକ ଆଉ ନୈତିକ ଦାୟିତ୍ୱ ହେଉଛି ଆପଣ କେତେ ଜଲ୍ଦି ପୋଲିସକୁ ଇନଫର୍ମ କରି ସେ ଭିଡ଼ଟାକୁ, ଯେଉଁଟା ଆପଣଙ୍କ କଣ୍ଟ୍ରୋଲ ନାହିଁ, ଯେଉଁଟା ଆମର ହେଉଛି ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲରେ ଅଛି, ଆପଣ ତାଙ୍କୁ କେତେ ଜଲ୍ଦି ଇନଫର୍ମ କରି ଆଉ ସେଇଟା କାମଟାକୁ କରୁଛନ୍ତି।
ୟା ଭିତରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି। ଦୁଇ ତିନିଟି ଜିନିଷ ଯାହା କହିଲେ ଆମେ କି ଲୋକମାନେ ଭିଡ଼ ହେଲେ ଆଉ ସେଠି ହିଂସା ଆରମ୍ଭ ହେଲେ ଲୋକମାନେ ଆଇନକୁ ହାତକୁ ନେଇଯାଆନ୍ତି, ଲୋକମାନେ ବାଡ଼େଇବା, ମାରିବା ଏବଂ ଗତକାଲି ଘଟଣା ଗୋଟେ ଲୋକକୁ ବାଡ଼େଇ ବାଡ଼େଇ ମଧ୍ୟ ମାରିଦେଲେ। ତ ଏଇ ଲୋକମାନେ ଯେଉଁ ଆଇନକୁ ହାତକୁ ନେଉଛନ୍ତି, ଇଏ କେଉଁ ପ୍ରକାର ମାନସିକତା ମ୍ୟାଡ଼ାମ୍, କେମିତି ସେ?
ଦେଖନ୍ତୁ, ଯଦି ଆମେ ଗୋଟେ ଆମର ଗୋଟେ ସାଇକୋଲୋଜିରେ ପଢ଼ା ହୁଏ ସାଇକୋଆନାଲିଟିକ୍ ଥିଓରି, ଫ୍ରଏଡ୍, ଯଦି ଆମେ ଫ୍ରଏଡ୍ର ଭ୍ୟୁ ନେବା ନା, ସବୁବେଳେ ସେ ଲୋକମାନେ ଗୋଟେ କନସିୟସନେସ୍ ବା ଗୋଟେ ମାଇଣ୍ଡଫୁଲରେ ନଥାନ୍ତି। ସେମାନେ ହାଇଲି ଅନକନସିୟସରେ ରହନ୍ତି। ଆଉ ଅନକନସିୟସରେ ଆପଣ ସବୁ କରିପାରିବେ। ଆପଣ ସେଇ ସମୟରେ ନିଜେ ଜାଣିନଥିବେ ଯେ ଆପଣ ନିଜେ କ'ଣ କରୁଛନ୍ତି, କ'ଣ କହୁଛନ୍ତି, କାହାକୁ କ'ଣ ମାନେ କ'ଣ ହାନି ପହଞ୍ଚଉଛନ୍ତି। କାରଣ ଆପଣ ଯଦି ସେତିକି ଜାଣନ୍ତେ, ତାହେଲେ ଆପଣଙ୍କର ଏମ୍ପାଥି ଥାନ୍ତା, ଆପଣ ନିଜେ ହେଉଛି ତା ପ୍ରତି ଗୋଟେ ଦୟା ଗୋଟେ ଭାବ ଥାନ୍ତା। ସେତେବେଳେ ସେ ଯେଉଁ କାଇଣ୍ଡନେସ୍, କମ୍ପାସନ୍ କିଛି କାମ କରିବନି ଆପଣଙ୍କ ପାଖରେ, ଯେତେବେଳେ ଆପଣ ଗୋଟେ ଅନକନସିୟସଲି ପୁରା ସେ ମବରେ ଯେଉଁ ଯାଉଛନ୍ତି। ଯେଉଁଟା ମୁଁ କହିଲି, ଯେଉଁ ଆଇଡେଣ୍ଟିଟି ବା ପରିଚୟଟା, ସେମାନେ ଜାଣୁଛନ୍ତି ଯେ ମୁଁ ଗୋଟେ ମବରେ ଅଛି, ମୁଁ ଏକା ରେସ୍ପନ୍ସିବୁଲ୍ ହେବିନି, ଆଉ ଛଅଟା ଲୋକ ଅଛନ୍ତି, ତେଣୁ ମୋର କିଏ କ'ଣ କରିବ? ଆଉ ସେଥିରେ ନିଶ୍ଚୟ ତାଙ୍କର ଗୋଟେ ଦାୟିତ୍ୱବୋଧ ଗୋଟେ ଇଏ ରହୁଛି, ଦାୟିତ୍ୱହୀନ ଯେଉଁଟା ରହୁଛି, ଦାୟିତ୍ୱବୋଧଟା କମି ଯାଉଛି ସେଇ ସମୟରେ।
ମ୍ୟାଡ଼ାମ୍, ପୂର୍ବରୁ ଲୋକମାନେ ଭିଡ଼ ହେଉଥିଲେ କି କାହାର ଅସୁବିଧା ହେଉଥିଲେ, ଲୋକମାନେ ସାହାଯ୍ୟ କରିଯାଉଥିଲେ। କିନ୍ତୁ ଏବେର ଚିନ୍ତାଧାରା ଆମେ ଟିକେ ଭିଡ଼ିଓ ସୁଟ୍ କରିଦେବୁ, ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବୁ, ଏ ଚିନ୍ତାଧାରା ଲୋକମାନେ କେମିତି ଦୂରେଇ ରହିବା ଦରକାର?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ବଡ଼ ସାଇକୋଲୋଜିକାଲ ଗୋଟେ ଏବେ ଆସିଛି ଗୋଟେ ଇଏ ଯେ ଆମେ ତାକୁ କହୁଛୁ ଯେ ତାକୁ କହନ୍ତି ସୋସିଆଲ କନଫର୍ମିଟି ବା ଗୋଟେ ସାମାଜିକ ଆମର ଯେଉଁ ଗୋଟେ ପ୍ରଥା ଏବେ ଚାଲିଛି। କ'ଣ ସେ ପ୍ରଥା ମୁଁ କହିବି। ସପୋଜ ମୁଁ ହେଉଛି ଗୋଟେ ପାର୍ଟିକୁ ବିଲଙ୍ଗ କରୁଛି। ମୁଁ ଜାଣିଛି ମୁଁ ଯଦି ସେ ପାର୍ଟି ପାଇଁ କିଛି ଗୋଟେ ଭାଓଲେନ୍ସ ବା କେତେ ଗୁଡ଼ା ପାର୍ଟି ଯଦି ଜୋରେ କରିବି, ଫାଷ୍ଟ କଥା ହେଉଛି ମୋର ଗୋଟେ ଆଟେନସନ୍ ଡ୍ର ମେକାନିଜିମ୍ ହେଉଛି, ମୁଁ ହେଉଛି ଗୋଟେ ସମସ୍ତଙ୍କର ଦୃଷ୍ଟିକୋଣରେ ଆସିବି ଆଉ ମିଡ଼ିଆର ଗୋଟେ centre of point of attraction ହେବି। ଦ୍ୱିତୀୟ କଥା ହେଲା, ପାର୍ଟି ଜାଣିବ ଯେ ମୁଁ ତାଙ୍କ ପାଇଁ କରିଛି, ତାହେଲେ ସେକେଣ୍ଡ ଟାଇମ୍ ମୋର ହେଉଛି ଗୋଟେ ଚାନ୍ସ ରହିବ କିଛି ଗୋଟେ ମୋ ପାଇଁ ବେନିଫିଟ୍ ପାଇବାର। ତେଣୁ ସେଇଟା ଗୋଟେ ଅବିକା ଦେଖନ୍ତୁ, ଆମର ଓଡ଼ିଶା ହଉ ବା ଇଣ୍ଡିଆ ହଉ, ଏଇଟା ଗୋଟେ ହେଉଛି ପୁରା ଅବିକା ଆମର ୟଙ୍ଗ ମାସ୍ର ଗୋଟେ କଣ୍ଟ୍ରି। ଆଉ ୟଙ୍ଗ ମାସ୍ ହେଉଛନ୍ତି ପୁରା ହାଇଲି ଏନର୍ଜେଟିକ୍। ତାଙ୍କ ଏନର୍ଜିଟା କେଉଁ ବାଟରେ ଯାଉଛି ଆଉ ସେମାନେ ଜାଣିଛନ୍ତି ମୁଁ କେମିତି ନିଜକୁ ଭିଜିବିଲିଟି ଆଣିପାରିବି। ତେଣୁ ସେଇ ମାନସିକତାରେ ଯେଉଁ ସମସ୍ତେ ଯାଉଛନ୍ତି, ତେଣୁ ସମସ୍ତେ ଚାହୁଁଛନ୍ତି ମୋର ଗୋଟେ କିଛି ଭିଜିବିଲିଟି ହଉ, ଯେଉଁଟା ଆମେ କହୁ ବାଟରେ ହଗିନା ବା ଦେଉଳ କରିନା। ତେଣୁ ବାଟରେ ହଗିନାଟା ତ ସମସ୍ତଙ୍କ ପାଇଁ ଇଜି ହେବ ନା, ଆଉ ଦେଉଳ କରିବାଟା ତ କନଷ୍ଟ୍ରକ୍ସନ୍ ଲଙ୍ଗ ଟର୍ମ ପ୍ରୋସେସ୍।
ମାନେ ସମସ୍ତେ ଚାହୁଁଛନ୍ତି ମୋର ଟିକେ ଡିଜିଟାଲ ଫୁଟପ୍ରିଣ୍ଟ ସବୁ ଜାଗାରେ
ସବୁ ରହୁ ଆଉ ମୋର ଭିଜିବିଲିଟି ରହୁ, ମୋର ଗୋଟେ ଆଇଡେଣ୍ଟିଟି ଗୋଟେ ଅଲଗା ଭାବରେ ରହୁ।
ତେବେ ମ୍ୟାଡ଼ାମ୍, ଯଦି ଇଏ ଏବେର ଯୁବକ ମାନେ, ଏବେର ୟଙ୍ଗ ମାସ୍ ମାନେ ତଥା ଜେନ୍ଜି ମାନେ, ଆପଣ ଶେଷ ପ୍ରଶ୍ନଟା ପଚାରିବାକୁ ଚାହିଁବି, ତ ଜେନ୍ଜି ମାନଙ୍କୁ ଆପଣଙ୍କର କ'ଣ ମେସେଜ ରହିବ କି ଭିଡ଼ ହିଂସା ଠାରୁ, ଏ ମବ୍ ଲିଞ୍ଚିଂ ଠାରୁ କେମିତି ଦୂରେଇ ରୁହନ୍ତୁ?
ଦେଖନ୍ତୁ, ମୁଁ କହିବି ଯେ ଭିଡ଼ ହିଂସାରୁ କେବଳ ଦୂରାନ୍ତୁନି, ତାକୁ ନା ଗୋଟେ ଫେସ୍ କରନ୍ତୁ ୱିଥ୍ ଗୋଟେ ସକାରାତ୍ମକ ମନୋଭାବ ନେଇ, ଗୋଟେ ପଜିଟିଭ୍ ଗୋଟେ ଆପ୍ରୋଚ୍ ନେଇ। ଆପଣ ଦେଖିବେ, ଯଦି ଆପଣ ଭଲ ଭାବରେ ସେଠି କନଭିନ୍ସ କରିପାରୁଛନ୍ତି ଆଣ୍ଡ ମବ୍ଟା ଆପଣଙ୍କର କଣ୍ଟ୍ରୋଲରେ ଆସୁଛି, ତାହେଲେ ସେଠି ଆପଣଙ୍କର କ୍ରେଡ଼ିବିଲିଟି ଅନ୍ୟମାନେ ଦେବେ, ଆପଣଙ୍କୁ କ୍ରେଡ଼ିବିଲିଟିଟା କ୍ରିଏଟ୍ କରିବାକୁ ପଡ଼ିବନି। ସେଇଟା ମୁଁ କହିବି ଯେ ଜେନ୍ଜିଙ୍କ, କାରଣ ସେମାନଙ୍କର ଯେଉଁ ଚିନ୍ତାଧାରା, ସେମାନଙ୍କର ବି ପ୍ରୋବ୍ଲେମ୍ ସଲଭିଂର ଯେଉଁ ଚିନ୍ତାଧାରାଟା, ସେଇଟା ଗୋଟେ ଓଲ୍ଡ ଜେନେରେସନ୍ ଟୁ ଡିଫରେଣ୍ଟ ହେଇପାରେ। ସେମାନେ ଗୋଟେ ଗୁଡ୍ ପ୍ରୋବ୍ଲେମ୍ ସଲଭର, ଯେମିତି ଗୋଟେ ଗୁଡ୍ ପ୍ରୋବ୍ଲେମ୍ କ୍ରିଏଟର, ସେମାନେ ଗୋଟେ ମାନେ ଗୋଟେ ବହୁତ ଭଲ ଗୋଟେ ପ୍ରୋବ୍ଲେମ୍ ସଲଭର। ତ ତାଙ୍କର ଆପ୍ରୋଚଟା ସବୁବେଳେ ଗୋଟେ ପ୍ରୋବ୍ଲେମ୍ ସଲଭର ହେବା କଥା ଆଣ୍ଡ କେମିତି ସେମାନେ ଗୋଟେ ସୋସାଇଟି ପାଇଁ ଗୋଟେ ପରିବର୍ତ୍ତନ ଆଣିବେ ଆଉ ସୋସାଇଟି ପାଇଁ ସେମାନେ ଗୋଟେ କିଛି ଭ୍ୟାଲୁ ଆଡ଼ିସନ୍ ଦେବେ, ସେଇଟା ସବୁବେଳେ ତାଙ୍କ ମନରେ ରହିବା କଥା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରିଥିଲେ, ମ୍ୟାଡ଼ାମ୍ ଆମ ସହିତ ଥିଲେ ଏବଂ ଯେଉଁ ସୋସିଆଲ ରେସ୍ପନ୍ସିବିଲିଟି କଥା ଆମେ କହୁଛେ, ଯେଉଁ ଜେନ୍ଜି ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବେ, ସେଇ ଜେନ୍ଜି ମାନେ ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଏବଂ ପରଦିନର ଘଟଣା ଯାହା ବର୍ତ୍ତମାନ ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି, ସେଇ ଜାଗାରେ ସେଇ ଯୁବକମାନେ ଅଥବା ସେଇ ଲୋକମାନେ ଯେଉଁମାନେ ଏଭଳି ଭିଡ଼ ହିଂସା କରିଥିଲେ, ସେମାନେ ଚାହିଁଥିଲେ ସେଇ ଭିଡ଼ ହିଂସାକୁ ରୋକି ହେଇପାରିଥାନ୍ତା ଏବଂ ସେଇ ଭିଡ଼ ହିଂସାରେ ସେ ଯେଉଁ ବ୍ୟକ୍ତିଙ୍କର ଜୀବନ ଯାଇଛି, ତାଙ୍କ ଜୀବନ ମଧ୍ୟ ବଞ୍ଚି ପାରିଥାନ୍ତା। ତେବେ ନିଷ୍ପତ୍ତି ଆପଣମାନେ ହିଁ କରିବା ଉଚିତ, କାରଣ ଯେତେବେଳେ କୌଣସି ଗୋଟେ ଭିଡ଼ ଜାଗାରେ ଆପଣ ରହୁଛନ୍ତି, ତ ଆପଣଙ୍କ ସୋସିଆଲ ରେସ୍ପନ୍ସିବିଲିଟି ରହୁଛି କେଉଁଭଳି ଭାବେ ସେ ଜାଗାରେ ହିଂସା ନ ହେବ, ଲୋକମାନେ ଆଇନକୁ ହାତକୁ ନ ନେବେ ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯଦି ହେଉଛି, ତେବେ ପୋଲିସକୁ କେତେ ଜଲ୍ଦି ଆପଣମାନେ ଇନଫର୍ମ କରିବେ। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।